ମା, ଭାଇ ତ ତା ରୁମ୍ରେ ନାହିଁ।
ହେଲା, ଭାଗ୍ୟ ରୁମ୍ରେ ନାହିଁ, ତାହେଲେ ଗଲା କୁଆଡ଼େ?
ଆଦର୍ଶ, ଭାଗ୍ୟ କ'ଣ ସକାଳକୁ ସୁଟିଂରେ ଯାଇଛି କି?
କିନ୍ତୁ ମା, ଭାଇର ସ୍କେଡ୍ୟୁଲ୍ ମୁଁ ନିଜେ ଚେକ୍ କରିଥିଲି, 2 ଦିନ ପାଇଁ ତାର କୌଣସି ବି ସୁଟିଂ ନାହିଁ।
ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ଯଦି ସୁଟିଂ ନାହିଁ ତାହେଲେ ସକାଳୁ ସେ ଗଲା କୁଆଡ଼େ?
ମା, ଆପଣ ଯଦି ଖରାପ ନ ଭାବିବେ ଗୋଟେ କଥା କହିବି। ବାହାଘର ତ ଆଦର୍ଶ ଆଉ ମୋର ହେବା ପାଇଁ ଯାଉଛି। ମାନୁଛି ଭାଗ୍ୟ ଭାଇ ଏ ଘରର ବଡ଼ ପୁଅ, ଆଉ ତାଙ୍କୁ ନ ଜଣେଇ ଏଠି କିଛି ବି କାମ କରିବାନି। କିନ୍ତୁ ଏବେ କେବଳ ଆମେ ବାହାଘର କେବେ ହେଇପାରିବ ସେ ବିଷୟରେ କଥା ତ ହେଇପାରିବା ନା?
ମୋ ମତରେ ଦିଆ ଠିକ୍ କହୁଛି।
କ'ଣ କହୁଛ ଆଦର୍ଶ, ଆମେ ଏ ବିଷୟରେ କଥା ହେଇପାରିବା ନା ନାହିଁ?
ନାଇଁ, ସେମିତି କିଛି ଭାବୁନି। ଦେଖ, କଥା ହେବାରେ କିଛି ଅସୁବିଧା ନାହିଁ। ଆଉ ମୋ ମତରେ ଭାଇ ଏସବୁ ଶୁଣିଲେ କିଛି ମାଇଣ୍ଡ କରିବନି। ଠିକ୍ ଅଛି, 2 ମାସ ପରେ ବାହାଘର ପାଇଁ ଗୋଟେ ଡେଟ୍ ଫାଇନାଲ୍ କରିଦେବା। କ'ଣ ହେଲା, ଆପଣମାନେ ସମସ୍ତେ ରାଜି ତ?
ମୁଁ ରାଜି ଅଛି। ବାସ୍, ମୁଁ ନନାଙ୍କ ସହିତ କଥାବାର୍ତ୍ତା ହେଇ 2 ମାସ ପରେ ଗୋଟେ ଭଲ ଡେଟ୍ ବାହାର କରିବା ପାଇଁ କହିଦେବି।
ମୁଁ ବି ଆମ ନନାଙ୍କ ସହ ଏ ବିଷୟରେ ଥରେ କଥା ହେଇଯିବି। ଆପଣ ବାସ୍ ଆଦର୍ଶର ଜାତକ ମୋତେ ଦେଇଦେବେ।
ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ପଠେଇଦେବି।
ତାହେଲେ ଆମେ ଏବେ ଆସୁଛୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ହଉ ହଉ ହଉ, ହେଲା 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 ଆଜି।
ମୁଁ ଗୋଟେ କଥା ବୁଝିପାରୁନି, ଭାଗ୍ୟ ଆମକୁ ନ ଜଣେଇ ଗଲା କୁଆଡ଼େ?
ହର ହର ମହାଦେବ। ମୁଁ ଆପଣଙ୍କ ସହିତ ଫଟୋ ଉଠାଇ ପାରିବି?
ହଁ, ନିଶ୍ଚୟ। ଆଚ୍ଛା, ତମେ ଆମ ଦି ଜଣଙ୍କର ଗୋଟେ ଫଟୋ ଉଠେଇ ପାରିବ କି?
ମୋର ତମ ସାଙ୍ଗରେ ଫଟୋ ଉଠେଇବାର ନାହିଁ।
କମନ୍ ରେଖା, ତମ ସହିତ ମୋର ଗୋଟେ ବି ଫଟୋ ନାହିଁ। ଯାହା ବି ଅଛି ସିଙ୍ଗଲ ଅଛି, ନହେଲେ ତମେ ଆଉ କାହା ସାଙ୍ଗରେ ଛିଡ଼ା ହେଇଛ। ମୁଁ ତମ ସହିତ ଗୋଟେ ଫଟୋ ତ ଉଠେଇ ପାରିବି ନା? କିଛି ନହେଲେ ଆଟଲିଷ୍ଟ ସେ ଫଟୋଟାକୁ ମୁଁ ସାରା ଜୀବନ ଗୋଟେ ସ୍ମୃତି ଭାବେ ରଖିବି।
ଭାଗ୍ୟ।
ଭାଇ, ତମେ ଫଟୋ ଉଠେଇ ଚାଲ।
ଭାଗ୍ୟ।
ହେଇଗଲା ହେଇଗଲା, ଦିଅ। Thank you. ଏବେ ଆମେ ଯିବା। ଦେଖ ରେଖା, ମୁଁ ଭଲ ଭାବରେ ଜାଣିଛି କେବଳ ଏଇ ଗୋଟେ କାରଣ ପାଇଁ ତମେ ଆମ ଘରକୁ ଆସିବା ବନ୍ଦ କରିନ। ତା ପଛରେ ନିଶ୍ଚୟ ଆଉ କିଛି ଗୋଟେ କାରଣ ଅଛି, ଯେଉଁ କଥାଟା ଜାଣିବା ପାଇଁ ମୁଁ ବାରମ୍ବାର ତମ ପାଖକୁ ଆସୁଛି। ପ୍ଲିଜ୍ କୁହ, ତମକୁ ଆଉ କିଏ କ'ଣ କହିଛି କି?
ଦେଖ ଭାଗ୍ୟ, ତମେ ମୋତେ ବାରମ୍ବାର ଏଇ କ୍ୱେଶ୍ଚନ୍ ପଚାରିବା ବନ୍ଦ କର। ମୁଁ ଉତ୍ତର ଦେଇ ଦେଇ ବିରକ୍ତ ହେଇସାରିଲିଣି।
କ'ଣ ହେଲା ରେଖା?
ମୋତେ ୱାସରୁମ୍ ଯିବାର ଅଛି।
ହଁ, ଯାଅ।
ହେଲେ ଏ କାଉଡ଼ି କିଏ ଧରିବ? ତମେ ପ୍ଲିଜ୍ କିଛି ସମୟ ପାଇଁ ମୋ କାଉଡ଼ି ଧରିବ କି?
ନାଇଁ ନାଇଁ, ମୁଁ ବି ଆଶ୍ରମ ଯିବି।
ଆଉ ଠିଆ ହେଲ କାହିଁକି? ତମକୁ ଯିବାର ଅଛି ଯାଅ, ଠିଆ ହେଇକି ସମୟ କାହିଁ ନଷ୍ଟ କରୁଛ?
ତମେ ଟିକେ ଚୁପ୍ ରହିବ କି?
ଭାଇ, ତମେ ଟିକେ।
ନା ନା, ତମେ ମୋ ଆଡ଼େ ଦେଖନି। ଏମିତିରେ ବି ମୋ ଭାର ବହୁତ ଓଜନ, ମୁଁ ଆଉ ଗୋଟେ ଭାର ଧରିପାରିବିନି।
ତାହେଲେ ଏବେ ମୁଁ ବାହୁଙ୍ଗି କୋଉଠି ରଖିବି? ଏଠି ତ ସେମିତି କିଛି ଜାଗା ବି ନାହିଁ। ଆଉ ବାକି ରହିଲେ ଭାଗ୍ୟ, ତାଙ୍କଠୁ ତ ସାହାଯ୍ୟ ନ ମାଗିବାଟା ହିଁ ଭଲ।
ଆଚ୍ଛା ଆଚ୍ଛା, ତମେ ତାହେଲେ କାଉଡ଼ିଟା ଗଛରେ ବାନ୍ଧିକି ଯିବ ବୋଲି ଭାବିଛ। ଗୁଡ୍ ଗୁଡ୍ ଗୁଡ୍। କିନ୍ତୁ ଏଠି କାଉଡ଼ିଟା ଝୁଲେଇଲେ ନା କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି ପକ୍ଷୀ ଆସି ତମ ଢାଳରୁ ପାଣି ପିଇଦେଲା ତାହେଲେ? ନହେଲେ ପବନରେ ଯଦି କାଉଡ଼ିଟା ତଳେ ପଡ଼ିଗଲା ଆଉ ତମ ଢାଳରୁ ପାଣି ତଳେ ପଡ଼ିଗଲା ତାହେଲେ?
ତାହେଲେ ମୁଁ ଆକୁ କୋଉଠି ରଖିବି?
ତମେ ତମ କାଉଡ଼ିଟାକୁ ମୋତେ ଦେଇପାର, ମୁଁ ଧରିକି ଛିଡ଼ା ହେଇଯିବି।
ତମେ କ'ଣ ସତରେ ଆକୁ ଧରିକି ଠିଆ ହବ?
ହଁ, ଧରିକି ଛିଡ଼ା ହେଇଯିବି, କିନ୍ତୁ ତା ବଦଳରେ ତମକୁ ମୋ ପାଖକୁ ଆସି ସେଇ ତିନୋଟି ମ୍ୟାଜିକାଲ ୱାର୍ଡସ୍ କହିବାକୁ ପଡ଼ିବ, ଯୋଉଟାକୁ ମୁଁ ଶୁଣିବା ପାଇଁ ଚାହୁଁଛି।
ତିନିଟା ମ୍ୟାଜିକାଲ ୱାର୍ଡ? ତମ ମୁଣ୍ଡ ଠିକ୍ ଅଛି ତ? ମୁଁ ସେସବୁ କଥା କହିପାରିବିନି।
ଠିକ୍ ଅଛି, ଠିଆ ହେଇଥାଅ ତାହେଲେ। ମୁଁ ତମକୁ କେତେ ବଡ଼ ସାହାଯ୍ୟ କରିବି, ତା ବଦଳରେ ତମେ ଏଇ ଛୋଟ କଥାଟା ମୋତେ କହିପାରିବନି?
କହିଲି ପରା କହିପାରିବିନି।
ଠିକ୍ ଅଛି, ତାହେଲେ ଏମିତି ଧରିକି ଛିଡ଼ା ହେଇଥାଅ।
ଆଚ୍ଛା କୁହ, ମୋତେ କ'ଣ କହିବାର ଅଛି?
ତମକୁ କହିବାକୁ ପଡ଼ିବ ଯେ ଭାଗ୍ୟ, ପ୍ଲିଜ୍ ଏଇଟା ଧର। ତମକୁ ବାସ୍ ଏତିକି କହିବାର ଅଛି।
ଏତିକି କହିବାର ଅଛି?
ହୁଁ।
ଠିକ୍ ଅଛି। ଭାଗ୍ୟ, ପ୍ଲିଜ୍ ଏଇଟା ଧର।
ଏବେ ତମେ ଯାଇପାର।
ଭାଉଜ, ନିଅ ଗୋଟେ ମିଠା ଖାଇଦିଅ।
ନାଇଁ ନାଇଁ ମୋହିନୀ, ମୋର ଏବେ ମିଠା ଖାଇବାକୁ ଜମା ଇଚ୍ଛା ନାହିଁ।
ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଭାଗ୍ୟର ହେଇଛି କ'ଣ? ସେ କାହାକୁ କିଛି ନ କହିକି ଏମିତି କୁଆଡ଼େ ଗାୟବ ହେଇଯାଉଛି? ଆମ ଭାଗ୍ୟ ତ ଏମିତି ନଥିଲା। ହଁ
ମୋହିନୀ, ମୋ ମୁଣ୍ଡକୁ ବି ସେ କଥାଟା ଆସୁଛି। ଭାଗ୍ୟ ଗଲା କୁଆଡ଼େ, ଆମକୁ କହିଲାନି କାହିଁକି?
ମାନୁଛି ଆମ ଭାଗ୍ୟ ବହୁତ ଦାୟିତ୍ୱବାନ, କିନ୍ତୁ ଭାଉଜ, ଏଇ ବୟସରେ ହିଁ ତ ପିଲାମାନେ ଅଜାଣତରେ ଭୁଲ ବାଟରେ ଚାଲିଯାଆନ୍ତି। ପ୍ରଥମତଃ ସେ ଯିବା ଆଗରୁ ଆମକୁ କାହାକୁ କହିକି ଯାଇନି, ଏବେ ତା ଫୋନ୍ ବି ଲାଗୁନି। ମୋ ଜାଣିବାରେ ଆମ ଭାଗ୍ୟ ତ ଏତେ ଇରେସ୍ପନ୍ସିବଲ୍ ନଥିଲା। ଭାଉଜ, ମୋର ତ ସେ ରେଖା ଉପରେ ସନ୍ଦେହ ହେଉଛି। ଝିଅଟା ବହୁତ ଚାଲାକ ଅଛି, ଯାହାକୁ ଥରେ ତା ଜାଲରେ ଫସେଇଛି ନା, ତାକୁ ସେ ସହଜରେ ଛାଡ଼ିବନି। ଏବେ ତାକୁ ଆମ ଭାଗ୍ୟଠୁ ଦୂରେଇବାକୁ ହେଲେ ଆମକୁ କିଛି ଗୋଟେ ଭଲ ପ୍ଲାନ୍ କରିବାକୁ ପଡ଼ିବ ଭାଉଜ।
ମୋହିନୀ, ତମେ ଅଯଥାରେ ରେଖାଙ୍କୁ ୟା ଭିତରକୁ ଆଣନି। ମୁଁ ତାଙ୍କୁ ଯେତିକି କଥା ଶୁଣେଇଛି, ସେ ଭାଗ୍ୟ ପାଖକୁ ଆସିବାର ଭୁଲ ଆଉ କରିବେନି। ତେଣୁ ତାଙ୍କୁ ଦୋଷ ଦେବାଟା ବି ଆମର ଗୋଟେ ଭୁଲ ହେଇଯାଇପାରେ।
ଦିଅ, ମୋ ବାହୁଙ୍ଗି ଦିଅ। ଆଉ ଯୋଉ ଦି ଜଣ ଥିଲେ ସେମାନେ କୁଆଡ଼େ ଗଲେ?
ସେମାନେ ଚାଲିଗଲେଣି। ତମେ କ'ଣ ପୁଣି ଥରେ ଗାଧେଇକି ଆସିଲ କି?
ହଁ, କାଉଡ଼ି ଯାତ୍ରାରେ ଯଦି ଆମେ ଶୌଚ ହେବାକୁ ଯାଉଛନ୍ତି ତାହେଲେ ଆଉଥରେ ଗାଧେଇବାକୁ ପଡ଼େ। ଭାଗ୍ୟ, ଦେଖ, ପ୍ଲିଜ୍ ତମେ ଏବେ ଘରକୁ ଫେରିଯାଅ। ତମେ ଯଦି ମୋ ସାଙ୍ଗରେ ରହିବ, ପୁଣି ମୋତେ କାହାଠୁ କିଛି ଶୁଣିବାକୁ ପଡ଼ିବ। ସୋ ପ୍ଲିଜ୍ ତମେ ଏବେ ଚାଲିଯାଅ।
କ'ଣ କହୁଛ ତମେ? ମୁଁ ତ ମୋ ଏକୁଟିଆ ଛାଡ଼ିକି ଚାଲିଯିବି?
ହଁ ଭାଗ୍ୟ, ମୁଁ ଏକୁଟିଆ ଯାତ୍ରା ପୁରା କରିପାରିବି। ତମେ ଯାଅ ଏଥର ଘରକୁ।
ତମେ ସିଓର ତ ମୁଁ ଚାଲିଯିବି?
ହଁ ଭାଗ୍ୟ, ତମେ ଫେରିଯାଅ।
ହଉ, ଠିକ୍ ଅଛି।
ହର ହର ମହାଦେବ, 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 ହର ହର ମହାଦେବ। ଭାଗ୍ୟ କୁଆଡ଼େ ଗଲେ? ସେ ତ କୋଉଠି ବି ଦେଖାଯାଉନାହାନ୍ତି। ସତ କହିବାକୁ ଗଲେ ଭାଗ୍ୟ, ମୁଁ ସବୁବେଳେ ତମ କଥା ଚିନ୍ତା କରେ। ଆଉ ଏ କାଉଡ଼ି ଯାତ୍ରାରେ ଆସିବାର କେବଳ ଗୋଟିଏ କାରଣ ଅଛି। ମୋ ମନରେ ଯେଉଁ ସବୁ ପ୍ରଶ୍ନ ଅଛି, ମୋତେ ସେ ପ୍ରଶ୍ନର ଉତ୍ତର ଦରକାର। ଭାଗ୍ୟ, ମୋ ଜୀବନରେ ତମ ସ୍ଥାନ ବହୁତ ଉପରେ ଅଛି, କିନ୍ତୁ ମୁଁ ଯେଉଁ କଥା ଦେଇଛି ସେ କଥା ପାଇଁ ମୋତେ ତମଠୁ ଦୂରେଇକି ରହିବାକୁ ହବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଭାଇ, ରେଖା ଏବେ ଏକୁଟିଆ ଅଛି, ଆଉ ଏଇ ସମୟରେ ତାପରେ ଆଟାକ୍ କରିବା ପାଇଁ ଆମ ପାଇଁ ଭଲ ସୁଯୋଗ ହବ।
ଫୋନ୍ ରିଙ୍ଗ ହେଲା, ୟା ମାନେ ଏଠିକି ନେଟୱାର୍କ ଆସିଗଲା। ତେବେ ଦିଆକୁ କଲ୍ କରିକି ଏଠି କ'ଣ ଚାଲିଛି ଏସବୁ ବିଷୟରେ ଜଣେଇଦେବି। କିନ୍ତୁ ହଁ, ତୁ ତୋ କାମ ପାଇଁ ରେଡ଼ି ହେଇକି ଥା। ଓକେ?
ଠିକ୍ ଅଛି।
ମା, ଗୋଟେ କଥା କହିବି? ଆମେ ନନାଙ୍କ ପାଖକୁ ଗଲେ ସେ ତ ଆମକୁ ନିଶ୍ଚୟ ଗୋଟେ ଭଲ ଡେଟ୍ ବାହାର କରିକି ଦେଇଦେବେ, କିନ୍ତୁ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ଦିଆ ଏ ବାହାଘର ପାଇଁ ଟିକେ ଅଧିକ ତରବର ହେଉନାହାନ୍ତି।
ତରତର ହବନି କେମିତି? ଯାହା ହେଲେ ବି ସେ ଗୋଟେ ଝିଅ ପିଲାଟେ। ସମୁଦିଣୀ ଠିକ୍ କଥା କହୁଛନ୍ତି। ବାହାଘର ଆଗରୁ ଦିଆର ଆମ ଘରକୁ ଏତେ ଥର ଯିବା ଆସିବା କରିବାଟା ଠିକ୍ କଥା ନୁହେଁ। ଲୋକମାନେ ବହୁତ କଥା କହିବେ।
ହଁ ମା, ଏ କଥା ବି ସତ।
ଆଚ୍ଛା ଶୁଭ୍ରା, ତୁ ଭାଗ୍ୟକୁ ଗୋଟେ ଭଏସ୍ ମେସେଜ ପଠେଇଥିଲୁ ନା, ସେଟା ତା ପାଖରେ ପହଞ୍ଚିଲା ନା ନାହିଁ?
ମୁଁ ଏବେ ଚେକ୍ କରିଦେଉଛି ମା।
ସୀତାଙ୍କର ଆଶ୍ରମ ଆସିଗଲା। କୁନ୍ଦନ, ଗାଡ଼ି ରଖ ଏଠି।
ମ୍ୟାଡ଼ାମ, ଏଠି?
ହଁ, ଆଶ୍ରମ ପାଖରେ।
ମା, ଏଠି ଆମର କାମ କ'ଣ?
ତୁ ଚାଲ ମୋ ସାଙ୍ଗରେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍, ହର ହର ମହାଦେବ, ହର ହର। ମୋତେ ଏମିତି କାହିଁ ଲାଗୁଛି ଯେମିତି କିଏ ଜଣେ ମୋ ପଛରେ ଆସୁଛନ୍ତି। କେହି ତ ନାହାନ୍ତି। ହେଲେ ଏବେ ମୁଁ ଯିବି କୋଉ ପଟେ? ଏ ଜଙ୍ଗଲ ଭିତରେ ତ ସବୁ ରାସ୍ତା ଏକା ପରି ଲାଗୁଛି।
ହେ ପ୍ରଭୁ, ଏବେ ତମେ ହିଁ ମୋ ସାହାରା। ଏ ଜଙ୍ଗଲରୁ ବାହାରିବାରେ ତମେ ହିଁ ମୋତେ ସାହାଯ୍ୟ କର।
ରହ ମୟଙ୍କ, ଏବେ ନୁହଁ, ପ୍ରଥମେ ଆମକୁ ଆମ ଚେହେରା ଲୁଚେଇବାକୁ ପଡ଼ିବ।
ହଁ ଭାଇ, ମୁଁ ତ ଏ କଥା ପୁରା ଭୁଲି ଯାଇଥିଲି।
ରେଖାର ଖେଳ ଶେଷ କରିବା ପାଇଁ ତୋତେ ଯେଉଁ ଜିନିଷଟା ଦେଇଥିଲି ସେଇଟା ପାଖରେ ରଖିଛୁ ତ?
ହଁ, ମୁଁ ସେଇଟା ପାଖରେ ରଖିଛି।
ଏବେ ବାସ୍ କିଛି ସମୟ ଅପେକ୍ଷା କର, ତାପରେ ଦେଖିବୁ ରେଖା ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବ।
ଏଇ ସମୟରେ କିଏ ଆସିଲେ? ନାନୀ ଏଇଠି ଆଶ୍ରମରେ?
ଯେ ମା ଯୋଉ ବାଟରେ ଚାଲିବ ତା ପିଲାମାନଙ୍କୁ ସେଇ ବାଟରେ ଚାଲିବା ପାଇଁ ଶିକ୍ଷା ଦବ।
ମୁଁ ତ ଭାବୁଛି ଏ ତାଙ୍କ ଝିଅମାନଙ୍କୁ କେବଳ ଏ ଶିକ୍ଷା ଦଉଛନ୍ତି ନା ଆଶ୍ରମରେ ଥିବା ସବୁ ଝିଅମାନଙ୍କୁ ଏମିତି ଖରାପ ବାଟରେ ଚାଲିବା ପାଇଁ ଶିକ୍ଷା ଦଉଛନ୍ତି?
କଷ୍ଟ ମୋ ପୁଅକୁ ହଉଛି, ସେ ଏବେ ବି ହାଜତ ଭିତରେ କଷ୍ଟ ପାଉଛି। ସେସବୁ କେବଳ ତମରି ପାଇଁ। ଘର ଭିତରକୁ ଡାକିବନି ସୀତା?
ନାନୀ ଆସନ୍ତୁ, ଭିତରକୁ ଆସନ୍ତୁ। ଶୁଭ୍ରାମା ଭିତରକୁ ଆସ। ଆସ। ବସନ୍ତୁ।
ଶିଖାମା, ଇଏ ନାନୀ ଆସିଛନ୍ତି, କିଛି ଚା ଜଳଖିଆ ନେଇକି ଆ।
ହଁ ବୋଉ, ଯାଉଛି।
ନାନୀ, ଆପଣ କୋଉ କାମରେ ଆସିଛନ୍ତି କି?
ମୁଁ ଜାଣିଛି ସୀତା, ତମେ ମୋ ଉପରେ ବହୁତ ଅଭିମାନ କରିଛ। ସେଦିନ ମୁଁ ତମ ସହ ଆଉ ତମ ପରିବାର ସହ ବହୁତ ଖରାପ ବ୍ୟବହାର କରିଛି, କିନ୍ତୁ ମୁଁ କ'ଣ କରିଥାନ୍ତି କୁହ? ଯାହା ହେଲେ ବି ମୁଁ ଗୋଟେ ମା। ପୁଅକୁ ଏମିତି ଅସୁବିଧାରେ ପଡ଼ିଥିବାର ଦେଖି ମୁଁ କାହାକୁ କ'ଣ କହିବି କିଛି ବି ବୁଝିପାରିଲିନି। ସେଇଥିପାଇଁ ମୋ ପାଟିରୁ ଭୁଲରେ ଇଆଡ଼ୁ ସିଆଡ଼ୁ ସବୁ ବାହାରିଗଲା, ଯୋଉଟା ଉଚିତ ନଥିଲା।
ଆଣ୍ଟି, ଚା ନିଅନ୍ତୁ।
ଥାଉରେ ମା। ଗତ କିଛି ଦିନ ହବ ମୁଁ ଏଠିକି ଆସି ତମକୁ ଭୁଲ ମାଗିନେବି ବୋଲି ବହୁତ ଥର ଭାବିଛି, କିନ୍ତୁ ଏଠିକି ଆସିବା ପାଇଁ ସାହସ ଯୋଗାଡ଼ କରିପାରିଲିନି। ଶେଷରେ ଆଜି ବହୁତ କଷ୍ଟରେ ମୋ ମନକୁ ବୁଝେଇ ତମ ସହ କଥା ହେବା ପାଇଁ ଚାଲି ଆସିଲି।
କ'ଣ କରିବି?
କୋଉ ପଟେ ଦେଇକି ଯିବି ମୁଁ କିଛି ବୁଝିପାରୁନି।
ଆରେ ଏପଟକୁ ଆସ, ଏଇଟା ହଉଛି ଜଙ୍ଗଲରୁ ବାହାରିବାର ବାଟ।
କିଏ ସେଠି? କିଏ ଅଛ? ତମେ କୋଉଠି ଥିଲ ଭାଗ୍ୟ? ମୁଁ ତମକୁ କେତେ ଖୋଜିଛି। ଭାଗ୍ୟ, ତମେ କେମିତି ଜାଣିଲ ଯେ ଏଇଟା ଜଙ୍ଗଲରୁ ବାହାରିବା ରାସ୍ତା?
ମୁଁ ସେ ପୁଅ ଝିଅଙ୍କୁ କହିଥିଲି ଗଲାବେଳେ ଗଛରେ ଗୋଟେ ଗୋଟେ ଛକି ଚିହ୍ନ ମାରିକି ଯିବେ, ତାହେଲେ ଯାଇ ଅନ୍ୟମାନଙ୍କୁ ବି ସୁବିଧା ହେବ ଜଙ୍ଗଲରୁ ବାହାରିବା ପାଇଁ। ଦେଖ, ଏଇ ଗଛରେ କେମିତି ଛକି ଚିହ୍ନ ମରା ହେଇଛି, ୟା ମାନେ ଆମେ ଏଇପଟେ ଯିବା।
ଆରେ ବାह, ତମେ ତ ବହୁତ ସ୍ମାର୍ଟ ଅଛ।
ମୁଁ ତ ଜନ୍ମରୁ ସ୍ମାର୍ଟ ଥିଲି, ଚିହ୍ନିବା ଟିକେ ଲେଟ୍ କରିଦେଲ ଆଉ। ଚାଲ ଏଥର ଯିବା।
ଚାଲ। ତମେ କେବେଠୁ ମୋର ସବୁ କଥା ମାନିବା ଆରମ୍ଭ କଲଣି? ମାନେ ମୁଁ ଯାହା କହୁଛି ସାଙ୍ଗେ ସାଙ୍ଗେ ମାନି ଯାଉଛ।
ମୁଁ ତମର କୋଉ କଥା ମାନିଲି?
ଏଇ ଯେମିତି ମୁଁ ତମକୁ ଯିବାକୁ କହିଲି ଆଉ ତମେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଗଲ।
ତମେ ସିନା ବିଶ୍ୱାସ କରୁନ, ହେଲେ ଏ କଥା ସତ ଯେ ତମେ ଯାହା କୁହ ମୁଁ ସେ ସବୁ କଥା ମାନି କାମ କରେ। ହର ହର ମହାଦେବ।
ହର ହର ମହାଦେବ।
ହର ହର
ହର ହର ମହାଦେବ।
ଏ ଭାଗ୍ୟ ଏମିତି ଆସି ବାରମ୍ବାର ହିରୋଙ୍କ ଭଳିଆ ରେଖାଙ୍କ ପାଖରେ କାହିଁକି ପହଞ୍ଚି ଯାଉଛି? ଆଉ ଇଏ ଯଦି ରେଖାଙ୍କ ପାଖରେ ରହିବ, ଆମେ ଆମ କାମ କେମିତି କରିବା?
ଧୈର୍ଯ୍ୟ ରଖ ମୟଙ୍କ, ଧୈର୍ଯ୍ୟ ରଖ। ପ୍ଲାନ୍ଟା କରିଛେ ଯେତେବେଳେ, ତାକୁ କାମରେ ଲଗେଇବାକୁ ହେଲେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ହେବ। କିନ୍ତୁ ଏବେ ଟିକେ ପ୍ଲାନ୍ଟା ବଦଳାଇବାକୁ ପଡ଼ିବ। ଯାହା ବି କହିଲି ସେଇଟା ଜଲ୍ଦି କରିବାକୁ ହେବ।
ତମେ ବ୍ୟସ୍ତ ହୁଅନ ଭାଇ, କାମ ହେଇଯିବ।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।